ଡରୁଥିଲେ ବିଜେପି ବିଧାୟିକା, ଜନତା କହିଲେ ଡରୁଛ କାହାକୁ? ଏବେ ସବୁ ତୁମ ହାତରେ ଉପାସନା, ଆମେ ତୁମ ସହିତ ଅଛୁ। 25 ବର୍ଷରେ ବିଜେଡି ଯାହା କରିଥିଲା, ତୁମେମାନେ 5 ମାସରେ ତାଙ୍କଠୁ ବଳିଗଲଣି। ବିଧାନସଭାରେ ବିଜେଡି ଉପରେ ଗର୍ଜିଲେ ଉପାସନା, ବାହାରେ ଗର୍ଜିଲେ ସାଧାରଣ ଜନତା। 2 ଦଶନ୍ଧିର ଚିଠି ଖୋଲି ନବୀନଙ୍କ ସହ ତାଙ୍କ ଅନୁଗୋଚରଙ୍କୁ ଲ ଆଣ୍ଡ ଅର୍ଡର ଚେଙ୍କ ଦେଲେ ବିଧାୟିକା।
ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ଯେଉଁମାନେ ଦୀର୍ଘ 2 ଦଶନ୍ଧି ଠାରୁ ଅଧିକ ସମୟ ଧରି ଶାସନ କଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୱଂସ କରି ରଖିଦେଇଥିଲେ, ଆଜି ସେଇମାନେ 5 ମାସର ନୂତନ ସରକାର ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା। ବ୍ରଡ ଡେ ଲାଇଟ୍ରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା କରାଗଲା। Maybe you are done with the past, but the past is not done with you. ତାଠାରୁ ଆହୁରି ସାଂଘାତିକ ଘଟଣା ଥିଲା ଯୋଉ ବଡ ବଡ କଥା କୁହାଗଲା କି ଆମେରିକାର FBI କୁ ଆଣିକି ତଦନ୍ତରେ ସହଯୋଗ ମାଗିବେ ଏବଂ ଦୋଷୀଙ୍କୁ ଧରିବେ, ତାହା ତ କରାଗଲା ନାହିଁ। CBI କୁ ହ୍ୟାଣ୍ଡ ଓଭର କରାଗଲା ନାହିଁ, ବରଂ ଦୋଷୀଙ୍କୁ ପ୍ରୋଟେକ୍ସନ ଦିଆଗଲା, ତାଙ୍କୁ ଘଣ୍ଟ ଘୋଡ଼ାଗଲା। ମମିତା ମେହେରର କଥା ବାରମ୍ବାର ଉଠିଛି ଆଜି ଏ ହାଉସରେ, ମୁଁ ମଧ୍ୟ ଆଉ ଥରେ ସେଇଟାକୁ ଆଡ୍ କରିବାକୁ ଚାହିଁବି। ମମିତା ମେହେର ଘଟଣାରେ ମଧ୍ୟ ତଦନ୍ତ ହେଇନଥିଲା। ସବୁଠୁ ଅଲାର୍ମିଂ ଫ୍ୟାକ୍ଟ ସେଇ କେସ୍ରେ ହେଉଛି, ସେଇ ସମୟର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆସିଥିଲା ଆଉ ସେଇ ସମୟରେ ମଧ୍ୟ ରାତାରାତି ପରିବାର ଲୋକେ ବୟାନ ବଦଳାଇବା ପାଇଁ ବାଧ୍ୟ ହେଇଥିଲେ। ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ସିମିଲାର କେସ୍, ଚିତ୍ତରଞ୍ଜନ ପଲେଇ ନାମକ ଗୋଟେ 25 ବର୍ଷର ସଚେତନ ଯୁବକ, ତାଙ୍କର ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା। ତାଙ୍କ ପରିବାର ଲୋକେ ସିଧାସଳଖ ଭାବରେ ତତ୍କାଳୀନ ଯୋଜନା ବୋର୍ଡର ଉପାଧ୍ୟକ୍ଷଙ୍କ ଉପରକୁ ଆଙ୍ଗୁଳି ଉଠେଇଲେ ଏବଂ ଏଇ ଅଭିଯୋଗ ଆଣିଲେ କି ସିଏ ଦୋଷୀଙ୍କୁ ଘଣ୍ଟ ଘୋଡ଼େଇବାରେ ଏବଂ ପ୍ରୋଟେକ୍ସନ ଦେବାରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ କଣ ହେଲା? ରାତାରାତି ପୁଣି ଥରେ ତାଙ୍କ ବୟାନ ବଦଳାଇବା ପାଇଁ ପରିବାର ଲୋକେ ବାଧ୍ୟ ହେଲେ। ଏତେ ଚାପ ସୃଷ୍ଟି କରାଯାଇଥିଲା, ଏମିତି ପ୍ରେସର ଦିଆଯାଇଥିଲା, ରାତାରାତି ପରିବାର ଲୋକେ ବୟାନ ବଦଳାଇବା ପାଇଁ ବାଧ୍ୟ ହେଲେ। ଆଉ ଏଇ କଥା ମୁଁ କହୁନାହିଁ, ୟାର ପ୍ରମାଣ ସେଇ ତଥ୍ୟ ସବୁ ଅଛି ଗୋଟେ ଅଡିଓ ରେକର୍ଡିଂରେ, ଯୋଉଥିରେ ଯୋଜନା ବୋର୍ଡର ତତ୍କାଳୀନ ଉପାଧ୍ୟକ୍ଷ ମଧ୍ୟ ଗୋଟେ ନାରେଟିଭ ସ୍କ୍ରିପ୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି କି ଏ କେସ୍କୁ ନିଷ୍କର୍ଷରେ ମୁଁ ପହଞ୍ଚେଇ ଦେବି। ଏବଂ ଆପଣଙ୍କ ସରକାର ସାଙ୍ଗରେ ଯଦି କଣ୍ଟ୍ରାଷ୍ଟ କରିବେ, କମ୍ପେୟାର କରିବେ, ତାହେଲେ ଆକାଶ ପାତାଳର ତଫାତ ଅଛି। ଆଜି ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଙ୍ଗୁଳି ଉଠାଉଛନ୍ତି, ଠିକ ଅଛି। ଆଜି ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଆଙ୍ଗୁଳି ଉଠାଉଛନ୍ତି, ଠିକ ଅଛି, କିନ୍ତୁ as a girl who grew up in an Odisha that was governed by you, ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ବିଭିନ୍ନ ବିଭିନ୍ନ ଥର ମୁଁ ନିଜକୁ ମଧ୍ୟ ଅସୁରକ୍ଷିତ ମନେ କରିଛି। ଯେତେ ସବୁ କେସେସ୍ ଆମେ ଦେଖିଛୁ, ଯେତେ ସବୁ କେସେସ୍ ତ ଆମେ ଆନ୍ଦୋଳନ ମଧ୍ୟ କରିଛୁ, ଆମେ ଡିଟେନ୍ ମଧ୍ୟ ହେଇଛୁ ପୁଲିସ ଥାନାରେ, ସେଇ ସବୁ କେସେସ୍ ମନେ ଅଛି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ବିଧାନସଭା ଶୀତକାଳୀନ ଅଧିବେଶନ। ଏହି ଅବସରରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଖୋଲି ଦେଇଛନ୍ତି ବିଜେଡିର କୁହୁକ ପେଢ଼ି। ପୋଲିସ ପ୍ରଶାସନକୁ ହାତ କରି ବିଜେଡି କିପରି ଗୁଣ୍ଡାରାଜ ଚଲାଇଥିଲା ତାର ଚିଠା ଖୋଲି ନବୀନ ବାବୁଙ୍କ କାନ ମୋଡ଼ିଦେଲେ ଉପାସନା। ବିଜେଡିର କଛା ଖୋଲି ବିଧାନସଭାରେ ଉଠବସ କଲା ଭଳି ପ୍ରଶ୍ନ କରିଥିଲେ ଏମଏଲଏ ମ୍ୟାଡମ। କଥାରେ ଅଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ତଳ ବରଡ଼ା କହୁଛି ମୋ ଦିନ କାଳ ସରୁଛି, ତୋ ବେଳ କାଳ ଆସୁଛି। ସେଭଳି ବିଜେଡି କରିଥିବା ଦୁର୍ନୀତି, ବ୍ୟଭିଚାର, ଦୁଷ୍କର୍ମର ଚିଠା ଏମଏଲଏ ମ୍ୟାଡମ ଖୋଲି ଦେଇଥିବା ବେଳେ ସାଧାରଣ ଜନତା ଖୁବ୍ କଡ଼ା ଜବାବ ଦେଇଛନ୍ତି। ବିଜେପି ଆସୁ ଆସୁ ବିଜେଡି ଠାରୁ ଟପିଗଲାଣି କହି ମୁହଁତୋଡ଼ ଜବାବ ଦେଇଛନ୍ତି ଜନତା। ଅନ୍ୟପଟେ ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ମମିତା, ବ୍ରହ୍ମଗିରିର 25 ବର୍ଷର ଯୁବକଙ୍କ ଭୟଙ୍କର ହତ୍ୟାକାଣ୍ଡ ପଛରେ କିଏ ଥିଲା, ପ୍ରଶାସନକୁ ହାତ ମୁଠାରେ କିଏ ରଖିଥିଲା, ଏମିତି ଅନେକ ପିତାଳିଆ ପ୍ରଶ୍ନ କରି ବିଜେଡିକୁ ଠିଆ ଠିଆ ମାଙ୍କଡ଼ ନାଚ କରେଇଦେଲେ ଉପାସନା। ଦିନ ଦ୍ୱିପ୍ରହରରେ ନବ ଦାସଙ୍କୁ ହତ୍ୟା କରି ଦିଆଗଲା। କେସ୍କୁ ଯାଞ୍ଚ କରିବା ତ ଦୂରର କଥା, ଓଲଟା ଦୋଷୀକୁ ସୁରକ୍ଷା ଦିଆଗଲା। ମମିତା ମେହେରଙ୍କ ସହ ଏଭଳି ଅନ୍ୟାୟ କରାଗଲା ପରେ ପରିବାର ଉପରେ ଚାପ ପକାଇ ବୟାନକୁ ବଦଳାଇ ଦିଆଗଲା। ସେଭଳି ଚିତ୍ତରଞ୍ଜନ ପଲେଇ ନାମକ ଜଣେ 25 ବର୍ଷର ଯୁବକଙ୍କ ଜଘନ୍ୟ ହତ୍ୟାକାଣ୍ଡ ସାରା ବ୍ରହ୍ମଗିରିକୁ ଥରାଇ ଦେଇଥିଲା। ହେଲେ ଦୋଷ ଯେତେବେଳେ ତତ୍କାଳୀନ ଯୋଜନା ବୋର୍ଡ ଅଧ୍ୟକ୍ଷ ଉପରକୁ ଆସିଲା, ସେତେବେଳେ ଯୁବକଙ୍କ ପରିବାର ଉପରେ ଏଭଳି ଚାପ ସୃଷ୍ଟି ହେଲା ଯେ ସେମାନେ ଚୁପ୍ ହେବାକୁ ବାଧ୍ୟ ହେଲେ। ଆଉ ସେସବୁର ରେକର୍ଡିଂ ବି ରଖାଯାଇଛି। ଏଭଳି ଭାବେ ଅବ୍ୟବସ୍ଥା ଭିତରେ ବୁଡ଼ି ରହୁଥିଲା ବିଜେଡିର ପ୍ରଶାସନିକ ସେବା। ଏମିତି ଅସଂଖ୍ୟ ଜହରଯୁକ୍ତ ବାକ୍ୟ କହି ନବୀନ ପଟ୍ଟନାୟକଙ୍କୁ ଚମକାଇଛନ୍ତି ଉପାସନା। ଯେଉଁସବୁ ଜଘନ୍ୟ ହତ୍ୟାକାଣ୍ଡ ଉପରେ ବିଜେଡି ପରଦା ଢାଙ୍କିଥିଲା, ସେସବୁ ଏବେ ଖୋଲିବ।
ଏବଂ ଆଇନ କାନୁନ କ'ଣ ଆପଣମାନଙ୍କୁ ଜଣାଇ ଦିଆଯିବ। ଏମିତି କହି ଗୃହରେ ବସିଥିବା ବିଜେଡି କର୍ମକର୍ତ୍ତାଙ୍କୁ ଚୁପ୍ କରାଇଥିଲେ ବିଧାୟିକା। ସେଭଳି 2019ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ 3ଟି କମିଶନରେଟ୍ ଖୋଲିବ, ହେଲେ 5 ବର୍ଷରେ ହୋଇପାରିଲା ନାହିଁ। ତେଣୁକରି 5 ମାସର ସରକାର ଉପରେ ଆଙ୍ଗୁଠି ଉଠାଇବା ବନ୍ଦ କରନ୍ତୁ ଏବଂ ସାଧାରଣ ଜନତାଙ୍କୁ ନ୍ୟାୟ କେମିତି ଦିଆଯିବ ଅପେକ୍ଷା କରନ୍ତୁ। ତେବେ ଉପାସନାଙ୍କର ଏଭଳି ଭାବେ ବିଜେଡିକୁ ତାର ଇତିହାସ ମନେ ପକାଇବା ଏବଂ ଚ୍ୟାଲେଞ୍ଜ କରିବା, ବିଧାନସଭାରେ ବିଜେଡ଼ି ନେତାଙ୍କ ଚୌକି ଟଳମଳ କରିବା ସହ ଇତିହାସ ଖୋଲିବା ଶୁଣି ହତ୍ୟାକାଣ୍ଡରେ ସାମିଲ ଥିବା ନେତା ଓ ଅଫିସରଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଉପାସନାଙ୍କ ଭଳି ଦୁର୍ଗା ଦଂଶନ ଟ୍ରେଲର ଦେଖାଇ ବିଜେପି ସରକାର ଚୁପ୍ ବସି ପଡୁଛନ୍ତି ନା ସତରେ ନୂଆ ସରକାର ଦୋଷୀଙ୍କର କଡ଼ାଗଣ୍ଡା ହିସାବ କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,